ମେକଅପ୍ ନେବା ପାଇଁ କିଏ ବା ପସନ୍ଦ ନ କରନ୍ତି? ପାର୍ଟି ହଉ, ଫଙ୍କସନ୍ ହଉ କିମ୍ବା କୌଣସି ପୂଜା ପର୍ବ ହଉ, ସବୁ ଝିଅମାନେ ଚାହାନ୍ତି ମେକଅପ୍ ନେବା ପାଇଁ। କେହି କେହି ପୁରା ହେଭି ମେକଅପ୍ ନିଅନ୍ତି ତ କେହି କେହି ପୁରା ଲାଇଟ୍ ମେକଅପ୍ ନିଅନ୍ତି। ମେକଅପ୍ର ୟୁଜ୍ କରିବା ଫେସ୍ରେ ଅର୍ଥ ହେଲା କେମିକାଲର ୟୁଜ୍, କାହିଁକି ନା ମେକଅପ୍ରେ ଆମେ ଯେଉଁ ଜିନିଷରେ ମେକଅପ୍ କରିଥାନ୍ତି, ସେଥିରେ ବହୁତ ସାରା କେମିକାଲ୍ସ ମିଶିଥାଏ, ଯାହାଦ୍ୱାରା କି ଆମ ସ୍କିନ୍ ପୁରା ଡ୍ୟାମେଜ୍ ହେଇଯାଇଥାଏ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଏମିତି ଗୋଟେ ଟୋନରର ସେୟାର କରୁଛି, ଯୋଉଟାକି ଆପଣ ମେକଅପ୍ ନେବାର ଜଷ୍ଟ ପୂର୍ବରୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ମେକଅପ୍ ଦ୍ୱାରା କୌଣସି ଡ୍ୟାମେଜ୍ ହେବ ନାହିଁ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଯୋଉ ଟୋନରର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି, ଏହା ଦ୍ୱାରା ମଧ୍ୟ ଆପଣ ଆପଣଙ୍କ ଫେସ୍ରୁ ମେକଅପ୍କୁ ରିମୁଭ୍ ବି କରିପାରିବେ। ଆଉ ଏହାକୁ ଆପଣ ରେଗୁଲାର ଯଦି ଫେସ୍ରେ ଦିନରେ ଦୁଇଥର ୟୁଜ୍ କରିବେ, ଦେଖିବେ ଆପଣଙ୍କ ଫେସ୍ରେ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଆପଣଙ୍କ ସ୍କିନ୍ ଏକଦମ ଟାଇଟ୍ ରହିବ ଆଉ ଏକଦମ ବ୍ରାଇଟ୍ ବି ଦେଖାଯିବ। ଆଉ ଦାଗ ଚିହ୍ନ ତ ନିଶ୍ଚିନ୍ତ ଭାବରେ କମ୍ ହବ, ତା ସହିତ ଯୋଉ ଫେସ୍ରେ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଆସିଥାଏ କି ପିଗମେଣ୍ଟେସନ ଆସିଥାଏ, ସେସବୁ ମଧ୍ୟ ରହିବ ନାହିଁ କି ପିମ୍ପଲ୍ସ ବି ଆସିବ ନାହିଁ। ତ ଭିଡ଼ିଓକୁ ଏମିତି ହିଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ରେସିପି ଆଡ଼କୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାନ୍ତୁ ଆଉ ସେଥିରେ ଗୋଟେ ଗିନା ପିଇବା ପାଣି ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ବି ନେଇପାରିବେ। ତାପରେ ଆମେ ସେଥିରେ ଆଡ୍ କରିବା 8ରୁ 10ଟି ଲବଙ୍ଗ। ଲବଙ୍ଗରେ ବହୁତ ମାତ୍ରାରେ ଆଣ୍ଟି ଏଜିଂ ପ୍ରପର୍ଟିଜ ଅଛି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ଅଛି। ଏହା ଆମ ସ୍କିନ୍କୁ ମାନେ ହେଲ୍ଦି ରଖିବା ସହିତ ସ୍କିନ୍ରେ କୌଣସି ପ୍ରକାର ଦାଗ ଚିହ୍ନ ବି ରଖିବ ନାହିଁ ଆଉ ସ୍କିନ୍ରେ କୌଣସି ସମସ୍ୟା ମଧ୍ୟ ଆଣିବା ପାଇଁ ଦବ ନାହିଁ। ସ୍କିନ୍ରେ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ସେସବୁ ମଧ୍ୟ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ ଲବଙ୍ଗ। ଲବଙ୍ଗ ଆଡ୍ କରିସାରିବା ପରେ ଆମେ ସେଥିରେ ଆଡ୍ କରିବା ଗୋଟେ ଚାମଚ ମେଥି ଦାନା। ମେଥି ଦାନାରେ ମଧ୍ୟ ବହୁତ ସାରା ଆଣ୍ଟି ଏଜିଂ ପ୍ରପର୍ଟିଜ ଅଛି। ଆମ ସ୍କିନ୍କୁ ଟାଇଟ୍ ରଖିବାରେ ହେଲ୍ପ କରିଥାଏ ଆଉ ସ୍କିନ୍କୁ ବ୍ରାଇଟ୍ ମଧ୍ୟ ରଖିଥାଏ। ତା ସହିତ ସ୍କିନ୍ରେ ଯଦି ପିଗମେଣ୍ଟେସନ ଆସିଯାଇଛି, ଦେଖିଥିବେ ଜଣ ଜଣଙ୍କର ଗାଲରେ ବ୍ରାଉନ କଲରର ସ୍ପଟ୍ ଆସିଯାଇଥାଏ, ଯାହାକୁ ଆମେ ପିଗମେଣ୍ଟେସନ ବା ଝାଇଁଆ ବା ଝୁରିଆ କହିଥାନ୍ତି, ତାକୁ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିବ ମେଥି। ତାପରେ ସେଥିରେ ଆଡ୍ କରିବା ଆମେ କିଛି ଗୋଲାପର ପାଖୁଡ଼ା। ଗୋଲାପର ପାଖୁଡ଼ାରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ। ଏହା ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ ହେଲ୍ପ କରିଥାଏ, ଦାଗ ଚିହ୍ନ ତ କମ୍ କରିଥାଏ ଆଉ ସ୍କିନ୍କୁ ଗୋଟେ ପିଙ୍କିସ୍ ଗ୍ଲୋ ଦେଇଥାଏ। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଗୋଲାପ ଅଛି, ତାହେଲେ ବହୁତ ଭଲ କଥା। ନଚେତ ଆପଣମାନେ ଗୋଲାପର ପାଖୁଡ଼ାକୁ ଶୁଖେଇକି ରଖନ୍ତୁ, ତାକୁ ମଧ୍ୟ ଆପଣମାନେ ସ୍କିନ୍ ପାଇଁ କେତେବେଳେ ନା କେତେବେଳେ ବ୍ୟବହାର କରିପାରିବେ। ମୋ ପାଖରେ ଫ୍ରେଶ୍ ଗୋଲାପ ନଥିଲା, ତ ମୁଁ ସ୍କିନ୍ ପାଇଁ ସବୁବେଳେ ପାଇଁ ଗୋଲାପ ଫୁଲକୁ ଶୁଖେଇକି ରଖିଦିଏ ଧୋଇକି। ତାପରେ ଯେତେବେଳେ ମୋର ଦରକାର, ସେଇ ହିସାବରେ ମୁଁ ୟୁଜ୍ କରେ। ଗୋଲାପ ପାଖୁଡ଼ାକୁ ସେଥିରେ କିଛି ପକେଇଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଆଡ୍ କରିବା କିଛି ତେଜପତ୍ର। ତେଜପତ୍ର ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ ବହୁତ ବଢିଆ ହେଇଥାଏ। ସ୍କିନ୍କୁ ହେଲ୍ଦି ଚମକ ଦବା ସହିତ ସ୍କିନ୍ରୁ ଦାଗ ଚିହ୍ନ ଦୂର କରିଥାଏ, ଆଖି ତଳ କଳା ଦାଗ ଦୂର କରିଥାଏ, ସ୍କିନ୍ରୁ ବ୍ରଣ ବିଲକୁଲ ବି ଆସିବା ପାଇଁ ଦବ ନାହିଁ, ସ୍କିନ୍କୁ ଏକଦମ ଟାଇଟ୍ ରଖିବ, ରିଙ୍କଲ ଫ୍ରି ରଖିବ, ଫାଇନ୍ ଲାଇନ୍ସ ରିମୁଭ୍ କରିବ ଆଉ ସ୍କିନ୍କୁ ବ୍ରାଇଟ୍ ମଧ୍ୟ କରିବ। ଭଲ ଭାବରେ ଦେଖନ୍ତୁ ଫୁଟିଲା। ଫୁଟିବା ପରେ ଆମେ ସେଥିରେ ଆଡ୍ କରିବା କିଛି କମଳା ଲେମ୍ବୁର ଚୋପା। କମଳା ଲେମ୍ବୁର ଚୋପାରେ ମଧ୍ୟ ବହୁତ ସାରା ଭିଟାମିନ୍ ସି ଥାଏ, ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଇ ଯୋଉ ଜିନିଷ ଆମେ ମିକ୍ସ କରିକି ଟୋନର ବନଉଛନ୍ତି, ଏହା ପିଓର ନ୍ୟାଚୁରାଲ ଏବଂ ବହୁତ ଇଫେକ୍ଟିଭ ମଧ୍ୟ, ମାନେ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆମେ ମାର୍କେଟରୁ ବି ଟୋନର ଆଣିପାରିବା, କିନ୍ତୁ ମାର୍କେଟର ଟୋନରରେ କ'ଣ ହେଇଥାଏ ନା କେମିକାଲ୍ସ ଥାଏ। କିନ୍ତୁ ଆମେ ଯୋଉଟା ଘରେ ବନେଇବା, ସେଥିରେ କୌଣସି ବି କେମିକାଲ ଆମେ ଆଡ୍ କରିବା ନାହିଁ, ପୁରା ପିଓର ଜିନିଷରେ ବନେଇବା। ତ ତାହା ଦ୍ୱାରା ଆମ ସ୍କିନ୍କୁ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ମିଳିବ ନାହିଁ, ଆମ ସ୍କିନ୍କୁ ବହୁତ ଭଲ ରିଜଲ୍ଟ ମିଳିବ। ଏ ସବୁ ଜିନିଷକୁ ମିକ୍ସ କରିକି ପାଣିକୁ ସେ ପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ ପାଣି ଅଧା ନ ହେଇଯାଇଛି। ଭଲ ଭାବରେ ବଏଲ୍ କରିବା। ପାଣି ପୁରା ଅଧା ହେଇଗଲେ ତାକୁ ଥଣ୍ଡା କରାଇବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗୋଟେ ସ୍ପ୍ରେ ବଟଲରେ ଆମେ ତାକୁ ରଖିବା। ଦେଖନ୍ତୁ, ଏଇ ଯୋଉ ଜିନିଷକୁ ଆମେ ବନଉଛନ୍ତି, ତାକୁ ବେଶୀ ବନେଇବା ଦରକାର ନାହିଁ। ଅଳ୍ପ ଅଳ୍ପ ବନେଇବେ, ସରିଗଲେ ପୁଣି ବନେଇବେ, କାହିଁକି ନା ଏ ଜିନିଷ ତ ସବୁ ଆମ ଘରେ ଆଭେଲେବୁଲ। ତ ସେଇ ହିସାବରେ ଆପଣ ଅଳ୍ପ ଅଳ୍ପ ବନାନ୍ତୁ, ତାକୁ ଫ୍ରିଜରେ ଷ୍ଟୋର କରି ରଖନ୍ତୁ ଆଉ ସରିଗଲା ପରେ ପୁଣି ବନାନ୍ତୁ, କାହିଁକି ନା ଆମେ ଏଥିରେ କୌଣସି ପ୍ରକାର ପ୍ରିଜରଭେଟିଭ ଆଡ୍ କରୁନାହାନ୍ତି କି କୌଣସି ପ୍ରକାର କେମିକାଲ ବି ଆଡ୍ କରୁନାହାନ୍ତି। ତ ଜଲ୍ଦି ଖରାପ ହବାର ଚାନ୍ସ ଅଛି। ତ ସେଇଥିପାଇଁ ଅଳ୍ପ ବନାନ୍ତୁ, ଫ୍ରିଜରେ ଷ୍ଟୋର କରିକି ୟୁଜ୍ କରନ୍ତୁ, ତାପରେ ପୁଣି ବନାନ୍ତୁ।
ଆମେ ତ ବିଭିନ୍ନ ପ୍ରକାରର ଟୋନର ମାର୍କେଟରୁ କିଣିକି ଆଣିକି ୟୁଜ୍ କରନ୍ତି, କିନ୍ତୁ ଆମେ କ'ଣ ଜାଣିଛନ୍ତି ସେଥିରେ କ'ଣ ସବୁ ମିଶିକି ଟୋନର ବନୁଛି, ସେ ଜିନିଷ ଆମ ସ୍କିନ୍ ପାଇଁ କେତେ ସୁଇଟେବୁଲ, ସେ କଥା ତ ଆମେ ଜାଣିନଥାନ୍ତି, ତଥାପି ଆମେ ୟୁଜ୍ କରନ୍ତି। କିନ୍ତୁ ଏସବୁ ଜିନିଷକୁ ଯଦି ଆମେ ସ୍କିନ୍ରେ ବ୍ୟବହାର କରିବା, ତ ଆମ ସ୍କିନ୍ରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଆସିବ ନାହିଁ ଆଉ ଆମ ସ୍କିନ୍କୁ ଏକଦମ ଭଲ ରେଜଲ୍ଟ ବି ମିଳିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଯୋଉ ଯୋଉ ଜିନିଷ ଆପଣ ଘରେ ବନେଇକି ୟୁଜ୍ କରିପାରିବେ, ସେ ଜିନିଷକୁ ଘରେ ବନେଇବା ବେଷ୍ଟ ହେଇଥାଏ। ତ ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଜାଗାକୁ ଛାଣି ନେଲି ଆଉ ତାକୁ ଗୋଟେ ସ୍ପ୍ରେ ବଟଲରେ ରଖିବି। ଆଉ ଯେତେବେଳେ ବି ଇଚ୍ଛା ତାକୁ ମୁହଁରେ ସ୍ପ୍ରେ କରିପାରିବେ। ନଚେତ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ଘରକୁ ଆସିବା ପରେ ଆପଣ କ'ଣ କରନ୍ତି? ରୋଜ ୱାଟର ସହିତ କଟନକୁ ଡିପ୍ କରିକି ମୁହଁକୁ ପୋଛି ଦିଅନ୍ତି, ଯାହାଦ୍ୱାରା କି ଏକ୍ସଟ୍ରା ଧୂଳିମଳି ସବୁ ବାହାରି ଯାଇଥାଏ। ଠିକ୍ ସେମିତି ୟାକୁ ବି ସେମିତି ହିଁ ବ୍ୟବହାର କରିପାରିବେ। ବହୁତ ବଢିଆ ରେଜଲ୍ଟ ଦବ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମତେ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ଆପଣଙ୍କ ସ୍କିନରେ ଯଦି ବ୍ରଣ ବାହାରୁଛି, ବ୍ରଣ ମଧ୍ୟ କେବେ ବି ବାହାରିବ ନାହିଁ। ଏହି ଟୋନରକୁ ଯଦି ଆପଣ ରେଗୁଲାର ୟୁଜ୍ କରିବେ, ତାହେଲେ ଆପଣଙ୍କୁ କୌଣସି ଆଣ୍ଟି ଏଜିଂ କ୍ରିମର ବ୍ୟବହାର କରିବା ପାଇଁ ବି ପଡ଼ିବ ନାହିଁ, କାହିଁକି ନା ଏହି ଟୋନରର ୟୁଜ୍ ପରେ ଆପଣଙ୍କ ଫେସ୍ରେ କେବେ ବି ରିଙ୍କଲ୍ସ ଆସିବ ନାହିଁ କି ଫାଇନ୍ ଲାଇନ୍ସ ଆସିବ ନାହିଁ କି ଆପଣଙ୍କ ଫେସ୍ରେ କେବେ ବି ପିଗମେଣ୍ଟେସନ ଆସିବ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଟୋନରକୁ ବ୍ୟବହାର କରନ୍ତୁ। ଆଉ ଏହି ଟୋନର ବ୍ୟବହାର କରିବା ପରେ ଦେଖିବେ, ଆପଣ ମାର୍କେଟରୁ ବି ଟୋନର କିଣିବା ଭୁଲିଯିବେ। ସବୁଠୁ ବଡ଼ କଥା ହେଉଛି, ଏହାକୁ ଟିନ୍ ଏଜର୍ସ ମାନେ ବି ବ୍ୟବହାର କରିପାରିବେ। ଦେଖିଥିବେ, ଟିନ୍ ଏଜର୍ସ ମାନଙ୍କ ଫେସ୍ରେ ବି ଛୋଟ ଛୋଟ ଦାନା ଦାନା ବାହାରିଥାଏ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କ ମୁହଁରେ ବି ଏହାକୁ ସ୍ପ୍ରେ କରିପାରିବେ। ତାଙ୍କ ମୁହଁରୁ ମଧ୍ୟ ଧୂଳିମଳିକୁ କଟନ ସାହାଯ୍ୟରେ ରିମୁଭ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ ବାଏ।